1ରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ଉତ୍ତେଜନା ଦେଖାଦେଇଛି। ବିଏମ୍ସି ଟିମ୍ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିବା ବେଳେ ଉତ୍ତେଜନା ଦେଖାଦେଇଛି। ୟୁନିଟ୍ 1 ହାଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ଉତ୍ତେଜନା ଭୟାବହ ପରିଣତି ସୃଷ୍ଟି ହୋଇଛି। ବିଏମ୍ସି ଟିମ୍ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିବା ବେଳେ ଉତ୍ତେଜନା ଦେଖାଦେଇଛି। ୟୁନିଟ୍ 1 ହାଟରେ ଥିବା ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଗଙ୍ଗାଧର ରଥ।
ଏକ ନମ୍ବର ହାଟରେ ନିଆଁ ଲାଗିବା ଦିନଠାରୁ ଲାଗିଛି ଉତ୍ତେଜନା। ଆଉ ସେ ଉତ୍ତେଜନା ପାଇଁ ବ୍ୟବସାୟୀମାନେ ବି ତାଙ୍କର ପେଟ ପାଟଣା ପାଇଁ ବସୁଥିବା ପରେ ବିଏମ୍ସି ତାଙ୍କୁ ବାରମ୍ବାର ଉଠାଉଛି। ଆଉ ସେ ଅଗ୍ନିକାଣ୍ଡ ଯେଉଁ ଲୋକ ଘଟେଇଛନ୍ତି, ତାକୁ ସେମାନେ ମଧ୍ୟ ଧରିଛନ୍ତି ଏବଂ ତାଙ୍କ ନାଁ ନେଉଛନ୍ତି ମଧ୍ୟ। ସେଥିପ୍ରତି ତାଙ୍କର ପୋଲିସଙ୍କର କିଛି ନିଘା ବି ନାହିଁ। ଆସୁଛି ବିଏମ୍ସି, ତାଙ୍କର ଦୋକାନ ଭାଙ୍ଗୁଛି। ସେମାନେ ଆଜି ପ୍ରତିବାଦ ମଧ୍ୟ ଏଠାରେ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ୟବସାୟୀମାନେ। ଅସୁବିଧା ଏଠି ଯେଉଁ ହେଇଥିଲା, କ'ଣ ଅସୁବିଧା କହିବେ ଆପଣଙ୍କର?
ଆମର ଅସୁବିଧା ହେଉଛି, ଅନୁଜ ପ୍ରଧାନ ପ୍ରଥମେ ନିଆଁ ଲଗେଇଥିଲା, ଆମେ ତାକୁ ଧରି ନଥିଲୁ। କାଲି ରାତି 11:30ରେ ଯେତେବେଳେ ନିଆଁ ଲଗେଇବାକୁ ଆଇଥିଲା, ଲଗେଇବାକୁ ଆଇଛି, ପେଟ୍ରୋଲ ଡିଏସେଲ ଧରିଛି, ନିଆଁ ଲଗେଇକି ଆଇଛି। ଯେତେବେଳେ ଆମ ମା ମାନେ ଗୋଡ଼େଇଛନ୍ତି, ପଳେଇଛି। ମୁଁ ଯେତେବେଳେ ଆସିଛି, ବିଏମ୍ସି ଆସିଛନ୍ତି। ମୁଁ ଯେତେବେଳେ ପଚାରିଲି, ଭାଇମାନେ ତମେ କାହିଁ ଆଇଛ? ନା, ଆମକୁ ଅନୁଜ ପ୍ରଧାନ ପଠେଇଛି। ଅନୁଜ ପ୍ରଧାନ କିଏ?
ଡବାରେ ତେଲ ନେଇକି ଆସିଥିଲେ।
ବିଏମସିର ଜୋଇଁ ନା ଅନୁଜ ପ୍ରଧାନ ବିଏମସିର ପୁଅ?
ସେ ଦୌଡ଼ିଲା, କିଏ ନାଇଁ ଥିଲା।
ସେ କିଏ? ମୋହନ ମାଝୀର ପୁଅ। ତା ପରମିଶନରେ ବିଏମ୍ସି ଉଠୁଛି ପଡୁଛି, ତା ଡର। ସେ ଗୋଟେ କ'ଣ କ୍ରାନ୍ତିକାରୀ? ଅନୁଜ ପ୍ରଧାନ କିଏ? ଅନୁଜ ପ୍ରଧାନ କଥାରେ ବିଏମ୍ସି କାହିଁ ଏଠିକି ଆସିବ? ତମକୁ ଏଠି ଗରିବ ଲୋକଙ୍କର ପେଟ ଦେଖାଯାଉଛି। ସେପଟେ ସେଇ ଲାଇନଟା ବାଉଁଶ ବାନ୍ଧିକି, ଜରି ବାନ୍ଧିକି ଅନୁଜ ପ୍ରଧାନ ଦଲାଲଗିରି ବକ୍ସିସ୍ ନେଉଛି, ପଇସା ନେଉଛି, ଭଡ଼ା ଦେଉଛି। ଅନୁଜ ପ୍ରଧାନର 10ଟା ଦୋକାନ, ଗୋଟିଏ ଲୋକର 10ଟା ଦୋକାନ କେମିତି ହେଲା? ଆମେ ଯେତେବେଳେ ଯାଇକି ତାକୁ ଧରିଛୁ, ପଚାରିଛୁ, ଯେତେବେଳେ ହୋ ହୋ କରିକି ଗଲୁ, ଆମକୁ ଅନୁଜ ପ୍ରଧାନ କହିଲା, ମୁଁ ଲଗେଇଥିଲି, ଏବେ ବି ନିଆଁ ଲଗେଇବାକୁ ଯାଇଥିଲି, ମୋର ହେଲାନି, ମୋର କ'ଣ ଛୋଡ଼ିବାର ଅଛି ଛୋଡ଼। କ୍ୟାପିଟାଲ ଥାନାରେ ଯେତେବେଳେ ଖବର ଦେଲି, କ୍ୟାପିଟାଲ ଥାନା ବାଲା ଆମ ଗେଟ୍ ପାଖରେ ଅଟକାଉଛନ୍ତି। ଅନୁଜ ପ୍ରଧାନ ଫେରା।
ବର୍ତ୍ତମାନ କ'ଣ କରିବେ ଆପଣ?
ଆମେ ଏଇନା ମୋହନ ମାଝୀ ପାଖକୁ ଯିବୁ, ସୁଲୋଚନା ମ୍ୟାଡ଼ାମ ପାଖକୁ ଯିବୁ, ଅପରାଜିତା ଷଡ଼ଙ୍ଗୀ ପାଖକୁ ଯିବୁ। ଆମକୁ ଏଠି ଆସିକି ଦେଖିକି ଯେଉଁ ଜାଗାରେ ବସିଛୁ ସେଇ ଜାଗାରେ ଆମକୁ ଥଇଥାନ କରିବାକୁ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ।
ଧନ୍ୟବାଦ। ଅସୁବିଧା ହେଇଛି ଯେଉଁ ବିଏମ୍ସି ତରଫରୁ ଆସି ଠିକ୍।
ଅସୁବିଧା ଏଇଆ ହେଇଛି ଯେ ସକାଳୁ ଆସିକି ଆମକୁ ଉଠିବା ପାଇଁକା ଚେଷ୍ଟାରେ ଲାଗିଛନ୍ତି, ଆଉ ଆମେ ଜାଣିନୁ, ଆମେ ଘରେ ଥିଲୁ, ଆସିକି ପହଞ୍ଚିଲୁ ଆଉ।
କ'ଣ ପାଇଁ ଆଜି ବିଏମ୍ସି ଭାଙ୍ଗି ହେଉଛି ଆପଣଙ୍କୁ ସେ ଆପଣଙ୍କ ଆଗରୁ?
ସେ କ'ଣ ପାଇଁ ଭାଙ୍ଗିବାକୁ ଯାଉଛି ଆମେ କିଛି ଜାଣିପାରୁନୁ। କହୁଛନ୍ତି ତ ପ୍ରୋଜେକ୍ଟ କରିବେ ବୋଲି, ଆମେ ତ ତା ବିଷୟରେ କିଛି ଜାଣିନୁ। ତ ଆମକୁ କ'ଣ ପାଇଁ ପ୍ରୋଜେକ୍ଟ ଏଇଠି ହେବ? ଆମେ ତ ଏଠି 60 ବର୍ଷ ହେଲାଣି ଦୋକାନ କରିଛୁ, ଆମର ଲାଇସେନ୍ସଠୁ ନେଇକି ସବୁ କିଛି ଅଛି, ଆମେ ସବୁ କିଛି ପଇସା ବି ବାନ୍ଧୁଛୁ ବିଏମ୍ସି। ଆଉ କ'ଣ ପାଇଁ ମାନେ ଭାଙ୍ଗିବାକୁ ଚାହୁଁଛନ୍ତି, କ'ଣ ପାଇଁ ଉଠେଇବାକୁ ଚାହୁଁଛନ୍ତି, ଏଇଟା ହିଁ ଆମେ ବୁଝିପାରୁନୁ। ଆଉ ଯେତେବେଳେ ନିଆଁ ଲାଗିଲା, ବିଏମ୍ସି ପୋଲିସ କେହି ତ ଯାଞ୍ଚ କଲେନି, କିଛି କଲେନି। ତ ପୁଣି ତା ଉପରେ ଆସିକି ମାନେ ରାତିରେ ନିଆଁ ଲାଗି ପଡ଼ିଲା, ସକାଳେ ଆସିକି ପୋଛିଦେଲେ, ପୋଛି ଦେଇକି କହୁଛନ୍ତି ଏଇଠି ଉଠିଯାଅ। ଆମେ କ'ଣ ପାଇଁ ଉଠିବୁ? ଆପଣ ଯଦି ଆମକୁ ସାହାଯ୍ୟ ନ କରିପାରିବେ ତ ଆମକୁ ହଇରାଣ କ'ଣ ପାଇଁ କରୁଛନ୍ତି? କାହିଁକି କରୁଛନ୍ତି ହଇରାଣ? ମୁଁ ମେୟର ମ୍ୟାଡ଼ାମକୁ ଏହା ପଚାରିବାକୁ ଚାହୁଁଛି, ଆମକୁ କ'ଣ ପାଇଁ ଏଇଠି ଅଧିକାର ନେଇ ବସିବା ପାଇଁକା? ଯେତେବେଳେ ଆମେ ବିଏମ୍ସିରେ ପଇସା ବାନ୍ଧୁଥିଲୁ, ଲାଇସେନ୍ସ କାଟୁଥିଲୁ, ସେତେବେଳେ ତ ଏଇ କଥା ଆପଣ କହିଲେନି କି ଆମର ଅଧିକାର ନେଇ ଏଇଠି ବସିବା ପାଇଁକା। ଆଜି କ'ଣ ପାଇଁ କହୁଛନ୍ତି? ମାନେ ଆଜି ମାନେ ପୋଡ଼ିଗଲା, ଆମେ ଯେଉଁ ଜିନିଷ ଆମର ବେପାର ହେବ ଆମେ ସେଇ ଜିନିଷ ତ ରଖିବୁ ନା। ଆଉ ତ କିଛି ଆମେ ମାନେ ଗଞ୍ଜେଇ, ପୁଡ଼ିଆ, ସିଗାରେଟ୍ ତ ବେପାର କରୁନୁ ଆମେ ଏଇଠି। ଆମକୁ ଯେଉଁ ଜିନିଷ ମାନେ ବେପାର କରିକି ଆମ ପେଟ ପୋଷି ପାରିବ, ଆମେ ସେଇ ଜିନିଷ ହିଁ ବେପାର କରିବୁ। ଆପଣ କହିବେ ଯେ ପ୍ଲାଷ୍ଟିକ୍ କାହିଁକି ରଖିଲେ, ଜରି କାହିଁକି ରଖିଲେ, ଆଉ କ'ଣଟା ଆମେ ରଖି ବେପାର କରିବୁ କହୁନାହାନ୍ତି? ଆପଣ କୁହନ୍ତୁ, ଆମକୁ କ'ଣ ପାଇଁ ହଇରାଣ କରାହେଉଛି? ଆମେ ଏଇଠି ବସିବାକୁ ଚାହୁଁଛୁ, ଆମକୁ ଏଇଠି ବସିବାକୁ ଦିଅନ୍ତୁ। ଆପଣ ଯଦି ସାହାଯ୍ୟ ନ କଲେ ନାହିଁ, ଆମେ ପୁଣି କିଛି ଲୋନ୍ କରିକି କିଛି କ'ଣ କରିକି ଆମେ ଦୋକାନ କରିବା ପାଇଁ ରାଜି ଅଛୁ। ଆମେ ଆପଣଙ୍କୁ କିଛି ବି ହଇରାଣ କରିବାକୁ ଚାହୁଁନୁ, କିଛି ବି ଆମେ ଆପଣଙ୍କୁ କିଛି ବି କହିବାକୁ ଚାହୁଁନୁ। ତ ଆମକୁ ହଇରାଣ କରନ୍ତୁନି।
ଧନ୍ୟବାଦ।
ବାସ୍ ଏତିକି।
ଅସୁବିଧା ଆଜି ବିଏମ୍ସି?
ବିଏମ୍ସି ଆମେ ଚାହୁଁଛୁ ଯେ ଆମେ ଏଇଠି ବସିବୁ କରିକି। ଆମେ ଏଇଠି ବସିଥିଲୁ, ଯାହା ଜିନିଷ ପତ୍ର ପୋଡ଼ି ଯାଇଛି ଆମର। ଆମେ କେତେ ଦିନ ହେଲା ବସିବୁ ଏମିତି? ମାସେ 7 ଦିନ ହେଇଗଲାଣି। ଆମ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଆମେ ଅଳ୍ପ ଅଳ୍ପ ମାଲ ଆଣିକି ପକେଇକି ବସିଥିଲୁ। ତାପରେ ସେ ବାଉଁଶ ଟିକେ ଆଣି ବସିଲୁ। ପରଦିନ ବର୍ଷାଟା ହେଲା, ସବୁ ଓଦା ହେଇଗଲାଣି। ସବୁ ଲୋକ ଗୁଡ଼ା ଶୀଘ୍ର ବନ୍ଦ କରିକି ଆମେ ପଳେଇଲୁଣୁ। ତାପରେ ବାଉଁଶ ଟିକେ ବାନ୍ଧିଥିଲୁ। ତାପରେ ପାଲ ପକେଇ ନଥିଲୁ, ଆମେ କେବଳ ଗ୍ରୀନ୍ ନେଟ୍ ପକେଇଥିଲୁ। ପାଲ ପକେଇବାକୁ ମନା ହେଇଛି, ଗ୍ରୀନ୍ ନେଟ୍ ପକେଇଥିଲୁ। ପକେଇବା ବାବଦରେ ତା ସକାଳକୁ ଯେମିତି ରାତିରେ ବନେଇଛୁ, ତା ସକାଳକୁ ଆସିକି ବିଏମ୍ସି ଭାଙ୍ଗି ଦେଉଛନ୍ତି।
ତାପରେ କହୁଛନ୍ତି ପଳେଇ ଯାଆନ୍ତୁ। କୁଆଡ଼େ ପଳେଇବୁ? କୁଆଡ଼େ ପଳେଇବୁ? ସେପଟେ ଯେଉଁ ଏତେ ପାଲ ଜରି ସବୁ ବନ୍ଧା ହେଇଛି, ଭେଣ୍ଡିଅନ ଦେଖାଯାଉନି, ତାଙ୍କର ତ କିଛି କାଢ଼ି ନାହାନ୍ତି। ଆମର କାହିଁକି? ଆମେ ଦୁଇପଟ ଆମର ଜିନିଷ ପୋଡ଼ି ଯାଇଛି, ଆମେ ଦୁଇଟା ବାଉଁଶ ବାନ୍ଧିକି ବସିଥିଲୁ, ଏତିକି ଏକା ଆମେ ବସିଥିଲୁ, ସିଏ ଆସିକି ଭାଙ୍ଗି ଦେଉଛନ୍ତି, କହୁଛନ୍ତି କାଢ଼ନ୍ତୁ, ଏଇଠୁ ଉଠିକି ପଳେଇ ଯାଆନ୍ତୁ। ଆମେ କୁଆଡ଼େ ପଳେଇବୁ?
ଆପଣ କ'ଣ କରିବେ? କ'ଣ କହିବେ ବର୍ତ୍ତମାନ ଆପଣ?
ଆମେ ଏଇଠି ବସିବୁ। ସେ ଯେଉଁ ମ୍ୟାଡ଼ାମ୍ ଆସୁଛନ୍ତି ଆସନ୍ତୁ, ଆମେ ଏଇଠି ବସିବୁ, ଏଇଠୁ ଉଠିକି ଯିବୁ ନାହିଁ। ଆମେ ଯଦି ଯିବୁ, ଆମେ ଏଇଠି ଫାଶୀ ଦେଇକି ମରିବୁ, ଏଇଠି ଫାଶୀ ଦେଇକି ମରିବୁ। ଆମେ ସରକାରକୁ ଏତିକି ଅନୁରୋଧ କରିବାକୁ ଚାହୁଁଛୁ, ଆମେ ଏଇଠି ବସିବୁ।
ଭୁବନେଶ୍ୱରରୁ ଗଣାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।